ନବଜ୍ୟୋତିଙ୍କ ଦାବି, ଏନଓଡ଼ିସି ପାଇଁ ଦିଅ 10,000 କୋଟି। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ପଦକ୍ଷେପ ନେଇଛନ୍ତି ମୋହନ ସରକାର, ଯାହାକୁ ସ୍ୱାଗତ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚାରୋଟି ପ୍ରସ୍ତାବ ଦେଇଛନ୍ତି। ସେହି ପ୍ରସ୍ତାବଗୁଡ଼ିକ ହେଲା, ବାଲେଶ୍ୱରରେ ହେଉ ପରିଷଦର ମୁଖ୍ୟାଳୟ, ଏଥିପାଇଁ ଦିଆଯାଉ 10,000 କୋଟିର କର୍ପସ ପାଣ୍ଠି। ବିଧାନସଭାରେ ଏନେଇ ବିଧେୟକ ଆସୁ, ବାର୍ଷିକ ହେଉ 3,000 କୋଟିର ବ୍ୟୟବରାଦ। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ଦୀର୍ଘ ଦିନ ଧରି ନବଜ୍ୟୋତି ଦାବି କରି ଆସୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ବହୁବାର ପତ୍ର ଲେଖିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନଓଡ଼ିସି ପାଇଁ ଗୋଟିଏ ପାଦ ଆଗେଇଛନ୍ତି। ବାଲେଶ୍ୱରର ଆର୍ଥିକ, ଶିଳ୍ପ ଭିତ୍ତିଭୂମିର ପ୍ରଗତି ପାଇଁ ସରକାର ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ନବଜ୍ୟୋତି କହିଛନ୍ତି। Bureau report, UBC news.